Reporters Today, Odisha's fastest growing web news channel.
ବିଫଳ ହେଲା ତ୍ରିପାକ୍ଷିକ ଆଲୋଚନା, ବନ୍ଦ ହୋଇପାରେ ଜେକେ କାଗଜ କଳ, ପ୍ରଭାବିତ ହୋଇପାରେ ଉତ୍ପାଦନ, କମ୍ପାନୀ ଅଚଳ କରିବାକୁ ନେଇ ଶ୍ରମିକମାନଙ୍କ ଚେତାବନୀ। ଗତ 4 ମାସ ଧରି ଜେକେ କାଗଜ କଳରେ ଲାଗି ରହିଛି ଶ୍ରମିକ ଅଶାନ୍ତି। ଏନେଇ ଠିକା ଶ୍ରମିକ ସଂଘ, ପ୍ରଶାସନ ଓ ଜେକେ କାଗଜ କଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିଲା ତ୍ରିପାକ୍ଷିକ ଆଲୋଚନା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଅଦାଲତରେ ଏକ ସିଭିଲ ସୁଟ୍ କେସ୍ କରିଥିବାରୁ ଶ୍ରମିକମାନଙ୍କ ଦାବି ପୂରଣ ନେଇ କୌଣସି ନିଷ୍ପତ୍ତି ବାହାରି ପାରିନଥିଲା। ଆଜିଠାରୁ କମ୍ପାନୀ ଗେଟ୍ ସମ୍ମୁଖରେ 14 ଦଫା ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ପୋଲିସ ପକ୍ଷରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତ୍ରିପାକ୍ଷିକ ଆଲୋଚନା ଜେକେ ପେପର ମିଲ୍ ଶ୍ରମିକମାନଙ୍କର ଦାବି ଉପରେ ଜେକେ ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନ ଏବଂ ଜେକେ ପେପର ମିଲ୍ କଣ୍ଟ୍ରାକ୍ଟ ଶ୍ରମିକ ସଂଘ ତରଫରୁ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ, ଆପଣଙ୍କର ମ୍ୟାନେଜମେଣ୍ଟ, ଏଲ୍ସି, ଡିଏଲ୍ଓ ଉପସ୍ଥିତ ଥିଲେ। ମ୍ୟାନେଜମେଣ୍ଟ 8 ତାରିଖ ଯେଉଁ ପ୍ରତିଶ୍ରୁତି ଦେଇଥିଲା 23 ତାରିଖ ଭିତରେ ଦାବି ପୂରଣ କରିବା ପାଇଁ ସମସ୍ତ ପଦକ୍ଷେପ ନେବେ, ସେ ଏଥିରୁ ପଛେଇଗଲେ ଏବଂ ମ୍ୟାନେଜମେଣ୍ଟ କହିଲା ଆମେ ଉପରୁ କିଛି ଇନଷ୍ଟ୍ରକ୍ସନ୍ ପାଇନୁ, ତେଣୁ ସମାଧାନ କରିପାରିବୁ ନାହିଁ। ତେଣୁ ଆଲୋଚନା ଆଜି ବିଫଳ ହେଇଛି। ଆଜି ଯେହେତୁ ଆଲୋଚନା ବିଫଳ ହେଲା, ଆସନ୍ତାକାଲି ସକାଳ 6ଟାରୁ ଧର୍ମଘଟ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ସମସ୍ତ କାମ ଜେକେ ପେପର ମିଲ୍ରେ ବନ୍ଦ ରହିବ, ୱାର୍କରମାନେ ଷ୍ଟ୍ରାଇକ୍ରେ ରହିବେ। ଏ ଷ୍ଟ୍ରାଇକ୍, ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ, ମାନେ ଶାନ୍ତିପୂର୍ଣ୍ଣ ହେବ ଏବଂ ସଫଳ ଧର୍ମଘଟ ହେବ।
ଆଜିକି ୟାର ଦିନ ବହୁତ ଦୁଃଖର ବିଷୟ। ଆଜି ଯେଉଁ ଭଳିଆ ପ୍ରଶାସନକୁ ଆଉ ୱାର୍କରମାନଙ୍କୁ ଯେଉଁ ଭଳିଆ ଅପହାସ୍ୟ ହେଇଛି, ଗତ ଡେଟ୍ରେ ଯେଉଁ 8 ତାରିଖରେ ଯେଉଁ କମିଟମେଣ୍ଟ ଦେଲା ମ୍ୟାନେଜମେଣ୍ଟ, ହାଇ ଲେଭେଲ୍ ଡାଇରେକ୍ଟରକୁ ପଚାରିକି ଆମେ 23 ତାରିଖରେ ସମାଧାନ କରିବୁ ବୋଲି କହିଲେ, କିନ୍ତୁ ତାଙ୍କର କମିଟମେଣ୍ଟ ଷ୍ଟାଣ୍ଡ ନ ହେଇକି ଓଭର the head ଆଡ଼ମିନିଷ୍ଟ୍ରେସନରୁ ଓଭର the head ତାଙ୍କୁ କହିଦେଲେ ଆମେ କିଛି କରିପାରିବୁନୁ, ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିପାରିବୁନୁ। ଆମର ବହୁତ ଏକ୍ସପେକ୍ଟେସନ୍ସ ଥିଲା ପ୍ରଶାସନ ଉପରେ, ଆଡ଼ମିନିଷ୍ଟ୍ରେସନ ଉପରେ, କିନ୍ତୁ ତାଙ୍କର ଅନେକ ଚେଷ୍ଟା ପରେ ମଧ୍ୟ କଲେକ୍ଟରଙ୍କ, ସବ୍ କଲେକ୍ଟରଙ୍କ ଚେଷ୍ଟା ସତ୍ତ୍ୱେ ମ୍ୟାନେଜମେଣ୍ଟ ଆଡ଼ମିନିଷ୍ଟ୍ରେସନର କଥାକୁ ନ ଶୁଣିକି ତାଙ୍କେ ଦାବି ପୂରଣ କରିବାକୁ ଆମେ ରାଜି ନୁହେଁ ବୋଲି ରୋକଠୋକ କହିଦେଲେ। ଆମେ ଏଣୁ ଆଗାମୀ 23 ତାରିଖ ପରେ 24 ତାରିଖରେ ଯେଉଁ ଷ୍ଟ୍ରାଇକ୍ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଥିଲୁ, ୱାର୍କର୍ସର ବୈଠକ କରିକି ସେ ବୋଲେ ଆଜି ଯେଉଁ ଫେଲିଓର ହେଲା, ଏଣୁ ଆମେ ଆଜି ସନ୍ଧ୍ୟାରେ ୱାର୍କର୍ସ ସହିତ ଆଲୋଚନା କରିକି କାଲି 6ଟାରେ ଧର୍ମଘଟ ବସିବାକୁ ବାଧ୍ୟ ହେଉଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।